ନମସ୍କାର, ଆଜିର ରେସିପି ବ୍ରେଡ୍ ରସମଲାଇ। ପ୍ରଥମେ 4 ପିସ୍ ବ୍ରେଡ୍ ନେବା। ବ୍ରେଡ୍କୁ ଚାରି ସାଇଡ଼ରୁ କଟ୍ କରିନେବା। ବ୍ରେଡ୍କୁ ଚାରି ଭାଗରେ କାଟି ନେବା। ବ୍ରେଡ୍କୁ ମୁଁ ଏଭଳି ଭାବରେ କାଟିନେଲି। କଡ଼େଇରେ ରିଫାଇନ୍ ତେଲ ଗରମ କରି ବ୍ରେଡ୍କୁ ଫ୍ରାଏ କରିନେବା। କିଛି କାଜୁ ଓ ପିସ୍ତା ବାଦାମକୁ ଏଭଳି ଭାବରେ କାଟି ନେବା।
ଏବେ ମଲାଇ ବନାଇବା। ମଲାଇ ବନାଇବା ପାଇଁ କଡ଼େଇରେ 2 କପ୍ କ୍ଷୀର ନେଇ ଭଲ ଭାବରେ ଫୁଟିବାକୁ ଦେବା ଓ ସେଥିରେ 1 କପ୍ ଚିନି ଆଡ଼୍ କରିବା। କ୍ଷୀରକୁ ଭଲ ଭାବରେ ଗୋଳାଇ ନେବା। କାଟିକି ରଖିଥିବା କାଜୁ ଓ ପିସ୍ତା ବାଦାମକୁ କ୍ଷୀରରେ ପକାଇ ଗୋଳାଇ ନେବା। ତାପରେ ସେଥିରେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଓ 1 ଚାମଚ ଅମୁଲ ପକାଇ ଭଲ ଭାବରେ ଗୋଳେଇ ନେବା। କ୍ଷୀର ବହଳିଆ ହୋଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ବ୍ରେଡ଼କୁ ସଜାଇ ନେବା।
ତା ଉପରେ ବନେଇକି ରଖିଥିବା ମଲାଇକୁ ଏଭଳି ଭାବରେ ଦେବା। ତାପରେ କାଜୁ ଓ ପିସ୍ତା ବାଦାମକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏବେ ବ୍ରେଡ୍ ରସମଲାଇ ରେଡ଼ି ହୋଇଗଲା।